ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ, ତ ସେଥିପାଇଁ ମୋତେ ଘରକୁ ବି ଯିବାର ଅଛି। ମାହିକୁ ସ୍କୁଲ ଛାଡ଼ି ଦେଇକି ଆମେ ଯିବୁ ଘରକୁ, ୟାଙ୍କର ମୋର। ତ ଇଏ ବି ରହିବେନି, ମୋତେ ଛାଡ଼ି ଦେଇକି ପଳେଇବେ ଦୋକାନକୁ। ତ ମୁଁ ସକାଳୁ ସକାଳୁ ଏଇଠି ବସିକି ସବୁ ଦ୍ୱିପହର ଖାଇବାର ସବୁ ପ୍ରିପାରେସନ୍ ଚଲେଇଛି, କାହିଁକିନା ବାପା ଜଲ୍ଦି ଯାଆନ୍ତି ଅଫିସ୍। ତ ସେଥିପାଇଁ ମୁଁ ସବୁ ଅଧା ଅଧି କଟାକଟି ସବୁ କରିଦେଇକି, ଯାହା ବି ଆଇଟମ୍ ହେବ କରିଦେଇକି ଯିବି। ଦିଦି ସବୁ ଯାହା ବି କରିବେ, ନହେଲେ ରୁହିର କାମ ବୁଝିକି ସେ କଲାବେଳକୁ ହଇରାଣ ହେଇଯିବେ। ତ ସେଥିପାଇଁ ମୁଁ କିଛି କିଛି କାମ ସାରି ଦେଇକି ଯିବି। ତାପରେ ଗଲି, ଖାଇଦେଲି ଟିକେ, ଦେନ୍ ବାହାରି ଗଲି। ଜଳଖିଆ ଆସିଥିଲା କିଛି, ବାପା ସକାଳେ ଆଣିଥିଲେ, ତ ତାକୁ ଖାଇଦେଇକି ବାହାରି ଗଲି ଘରକୁ ତରତରରେ ପୁରା। 10 ମିନିଟ୍ ଥିଲା ମାହିର ସ୍କୁଲ ଟାଇମ୍, ତରତରରେ ପୁରା ଖାଇକି ଗଲି। ତାପରେ ମାହିର ସ୍କୁଲ ପାଖରେ ଯାଇକି ପହଞ୍ଚିଗଲୁ। ପାଗଟା ବି ବଢ଼ିଆ ସୁନ୍ଦର ପାଗ ଦେଇଥିଲା, ମେଘୁଆ ମେଘୁଆ ପାଗ, ବର୍ଷା ହେଉନଥିଲା, କିନ୍ତୁ ବଢ଼ିଆ ସୁନ୍ଦର ପାଗଟେ ଦେଇଥିଲା ବି। ତ ମାହିକୁ ଯାଇକି ସ୍କୁଲରେ ଛାଡ଼ିଲା ବେଳକୁ ତାର ଆଉ ଯିବାକୁ ବିଲକୁଲ ବି ଇଚ୍ଛା ହେଲାନି। ତାକୁ ନେଇକି ଭିତରେ ପୁଣି ଛାଡ଼ିକି ଆସିଲି। କାନ୍ଦୁ ବି ଥିଲା। ମ୍ୟାମ୍ ତାଙ୍କର ଜବରଦସ୍ତ ରଖିଲେ, କହିଲେ ଆପଣ ଯାଆନ୍ତୁ, ସିଏ ଆଜି ଆପଣ ଆସିଛନ୍ତି ତ ସ୍କୁଲ ଛାଡ଼ିବା ପାଇଁ, ସେଥିପାଇଁ କାନ୍ଦୁଛି, ନହେଲେ ସେ ବିଲକୁଲ ବି କାନ୍ଦେନି। ତାକୁ ଛାଡ଼ିକି ପୁଣି ଗଲୁ ଘରଠିକି। ଦେଖିପାରୁଥିବେ ପାଗଟା କେତେ ବଢ଼ିଆ ଦେଖାଯାଉଛି। ତ ଘରଠି ଗଲାବେଳକୁ ବାପା ବି ଦେଖା ହେଇଗଲେ, ବାପା ବି ଦୋକାନକୁ ଯାଉଥିଲେ। ତାପରେ ଇଏ ବାପାଙ୍କୁ ପ୍ରଣାମ କଲେ, ଦେନ୍ ସିଏ ବାହାରି ଗଲେ, କହିଲେ ମୁଁ ଯାଉଛି, 10ଟା ବାଜିଗଲାଣି, ଲେଟ୍ ହେଲାଣି ଆଜି, ମୁଁ ଯାଉଛି ପଳେଇବି। ତ ସିଏ ପଳେଇଲେ। ମୁଁ ଘରକୁ ଏଣ୍ଟ୍ରି କଲାବେଳକୁ ଆମର ସବୁ ରୋଷେଇବାସ ଆରମ୍ଭ ହେଇଗଲାଣି ଅଲରେଡ଼ି। ଇଏ ହେଉଛନ୍ତି ମୋ ବଡ଼ ବାପା, ସେଇଠି ଛିଡ଼ା ହେଇକି ସବୁ ଦେଖୁଥିଲେ ରୋଷେଇବାସ କେମିତି କ'ଣ ହେଉଛି। ତ ମୁଁ ଘରକୁ ଯାଇକି ଟିକେ ଏପଟେ ଦେଖନ୍ତୁ, ମୋ ଜେଜେମାଙ୍କର ଫଟୋ ଏପଟେ ଲାଗିଛି, ହାର ଚଢ଼ା ହେଇନି, ଭାଇନା ଆସିଲେ ଚଢ଼େଇବେ। ତ ରୋଷେଇ ଘରକୁ ଗଲାବେଳକୁ ବୋଉ ସବୁ କାଜୁ ଫାଜୁ ଭଜାଭଜି କରୁଥିଲା। ଏପଟେ ଖେଚେଡ଼ି ହେଉଥିଲା, ଯେଉଁଟାକି ଆମର ପିଣ୍ଡ ଯାଉ, ମୋ ଶାଶୁଘର ପଟେ କୁହା ହୁଏ ପିଣ୍ଡ ଯାଉ, କିନ୍ତୁ ଆମ ଘରେ ଖେଚେଡ଼ି କରାଯାଏ। ତ ସେଇ ବୋଉ ଆଉ ନାନୀ ଦୁଇ ଜଣ ଯାକ ମିଶିକି ସବୁ ପରିବା କଟାକଟି କରୁଥିଲେ। ମୋ ବଡ଼ ବୋଉ ଆଉ ବଡ଼ ବୋଉଙ୍କୁ ମୋ ନାନୀ, ଆଉ ସେଇ ବୋଉ ଡାକେ ମଝିଆଣି ବଡ଼ ବୋଉକୁ। ଆମେ ଛୋଟବେଳୁ ଡାକିଛୁ, ଅଭ୍ୟାସ ହେଇଯାଇଛି, ତ ଆମେ ସେଇ ନାଁରେ ହିଁ ତାଙ୍କୁ ଡାକୁ। ତ ଏପଟେ ରୋଷେଇବାସ ଦେଖନ୍ତୁ ଚାଲିଛି, ଭାତ ବସିଯାଇଛି, କ୍ଷୀରି ତ ଆଗ ବସିଛି, କାହିଁକିନା ଲେଟ୍ ହୁଏ ବହୁତ କ୍ଷୀରି କଲାବେଳକୁ। ଇଏ ତ ଯିଏ ରୋଷେଇଆ, ଆମ ଗାଁ ରୋଷେଇଆ, ତ ସିଏ ଆସିଥିଲେ ରୋଷେଇ କରିବା ପାଇଁକା। ଏପଟେ ଦୁଇ ଜଣ ଯାକ ମିଶିକି କଟାକଟି କରୁଥିଲେ। ମୁଁ ସେପଟୁ ଗଲାବେଳକୁ ଭାଉଜ ମୋର ସବୁ କ'ଣ ଚୁଡ଼ା ଭଜାଭଜି କରୁଥିଲା। ବୋଉ ହେରିକା କିଛି ବି ଖାଇନଥିଲେ, ନାନୀ ହେରିକା, କାହିଁକିନା ପିଣ୍ଡ ଦିଆ ସରିଲା ପରେ ସେମାନେ ଯାହା ବି ଖାଇବେ। ତ ସେଥିପାଇଁକା ସେ କ'ଣ ସବୁ କରୁଥିଲା। ମୁଁ କହିଲି କ'ଣ କରୁଛୁ? ନା ବୋଉ ହେରିକା ତ ଖାଇନାହାନ୍ତି, ସେ ପିଣ୍ଡ ଦିଆ ସରିଲେ ଖାଇବେ, ତାଙ୍କ ପାଇଁ ଟିକେ ଚୁଡ଼ା ଭାଜିବି, ଯାହା କରିବି। କହିଲା ଦିଦି ଆଇସ୍କ୍ରିମ୍ ବନେଇଥିଲି, ଆଇସ୍କ୍ରିମ୍ ଖାଉନ। ସେ ଫ୍ରିଜ୍ରେ ଆଇସ୍କ୍ରିମ୍ କରିକି କ'ଣ ରଖିଥିଲା। ତ ମୋ ସାନ ଭାଇ ଆସିକି ସେଗୁଡ଼ା ସବୁ ବାହାର କରିପାରିଲେନି, ତାକୁ ସବୁ ଟ୍ୟାପ୍ରେ ଦେଖିକି ବାହାର କଲା। ଗୋଟେ କ'ଣ ନଡ଼ିଆ ଆଇସ୍କ୍ରିମ୍ ତିଆରି କରିଥିଲା, ସବୁ କ୍ଷୀର ଆଉ ଆମର ମିଲ୍କ ମେଡ଼୍ ପକେଇକି, ସବୁ ଗାଜର, ନଡ଼ିଆ, ବିସ୍କେଟ୍ ଏମିତି ସବୁ ପକେଇକି କରିଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ସେତିକିବେଳୁ ଭାଇନା ବି ପଳେଇ ଆସିଲେ। ଇଏ ହେଉଛନ୍ତି ଆମ ଗାଁ ମା ମଙ୍ଗଳାଙ୍କ ମନ୍ଦିର ଯେଉଁ ଭାଇନା, ସେଇ ଭାଇନା। ତ ଭାଇନା ବି ପଳେଇ ଆସିଲେ, ସବୁ ପିଣ୍ଡ ପାଇଁ ସବୁ ସଜଡ଼ା ସଜଡ଼ି କରିକି ପିଣ୍ଡଦାନ କରାହେଇଗଲା। ଦେନ୍ ସମସ୍ତେ ଯାଇକି ଭାଇନାଙ୍କୁ ମୁଣ୍ଡିଆ ମାରିଲେ, ସବୁ ଯାହା ବି ରିଚୁଆଲ୍ସ ଆମର ଥାଏ ସେସବୁ କରାହେଲା। ପିଣ୍ଡଦାନ କାମ ତ ସରିଗଲା। ତ ମୁଁ ଗୋଟେ ହାତରେ ମେହେନ୍ଦି କରିଦେଇଥିଲି, ଲେଫ୍ଟ ହ୍ୟାଣ୍ଡରେ, ରାଇଟ୍ ହ୍ୟାଣ୍ଡରେ ତ କରିପାରିବିନି। ତ ସେଥିପାଇଁ ମୁଁ ସାନ ଭାଉଜକୁ କହିଲି, ସିଏ ଟିକେ ମେହେନ୍ଦି କରିଦେଲା। କହିଲା ମୋତେ ତ ଏମିତି ଆସେନି, ମୁଁ ଯାଉଛି ଯାହା ଗୋଟେ କରିଦେବି। ମୁଁ କହିଲି ବେଶୀ କିଛି କରନା, ଖାଲି ଗୋଲ ଗୋଲ ଟିକେ ହାତରେ କରିଦେ। ତ ସିଏ ମୋ ହାତରେ ମେହେନ୍ଦି କରିଦେଉଥିଲା। ତା ପରଦିନ ଗୋଟେ ବାହାଘରକୁ ଯିବାର ଥିଲା, ତ ସେଥିପାଇଁ ମୁଁ କହିଲି ଖାଲିଟାରେ ତ ଘରେ ବସିଛି, ଟିକେ ମେହେନ୍ଦି କରିଦେବା ଆଉ। ତ ମେହେନ୍ଦି କରିଦେଇଥିଲି। ସେତିକିବେଳୁ ବୋଉ ନେଇ ଆସିଲା ପିଣ୍ଡ ଖେଚେଡ଼ି ନେଇ ଆସିଲା, ତ ଆମେ ସବୁ ସେଇଠି ମିଶିକି ଖାଇଲୁ। ମୁଁ ତ ଖାଇପାରିବିନି, ସାନ ଭାଉଜ ମୋତେ ଖୁଆଇଥିଲା, ଯେହେତୁ ମୋ ହାତରେ ମେହେନ୍ଦି ଲାଗିଥିଲା। ତ ଆମେ ଟିକେ ପିଣ୍ଡ ଖେଚେଡ଼ି ଖାଇଦେଲୁ, ବହୁତ ହି ଟେଷ୍ଟି ଲାଗୁଥିଲା। ଇଏ ହେଉଛନ୍ତି ବଡ଼ ଭାଉଜ। ତ ପିଣ୍ଡ ଦାନ ସରିଲା ପରେ ସେମାନେ ସବୁ ଖାଇଲେ, ବୋଉ, ନାନୀ, ସେଇ ବୋଉ ଏପଟେ ଖାଉଛନ୍ତି। ଆଉ ଚୁଡ଼ା ଭଜାଟା ଆମର ତ ସ୍ପେଶାଲ୍ ଚୁଡ଼ା ଭଜା ହୁଏ ଏମାନଙ୍କ ପାଇଁ। ଆଳୁ ପୁରା ସରସରେ ଆଳୁ ପଡ଼ିଥିବ, ବଢ଼ିଆ ଟେଷ୍ଟି ଲାଗେ, ଭୃସଙ୍ଗ ପତ୍ର, ଲଙ୍କା ସବୁ ପଡ଼ିଥିବ। ବୋଉ କହିଲା ଟିକେ ଖାଇଦେ, ମୁଁ କହିଲି ମୁଁ ତ ଖାଇପାରିବିନି, ତ ମୋତେ ଖୁଆଇଦେ ଆଉ। ତ ମୁଁ ଟିକେ ଚୁଡ଼ା ଭଜା ଖାଇ ଦେଇଥିଲି, ବହୁତ ହି ଟେଷ୍ଟି ଥିଲା। ନାନୀ କହିଲେ ଆଉ ଟିକେ ଖାଇଦେ, ଏତିକି କ'ଣ ଖାଇବୁ? ମୁଁ କହିଲି ନାଇଁ, ମୁଁ ଘରେ ତ ଜଳଖିଆ ଯାହା ବି ଖାଇକି ଆସିଛି, ଆଉ ଖାଇବିନି, ତମେ ସବୁ ଖାଇଦିଅ ଆଉ। ତ ସାନ ଭାଉଜ ବି ସିଏ ବି କ'ଣ ଟିକେ ଖାଇ ଦେଇଥିଲା, ତାଙ୍କ ସହିତ ପୁଣି ସିଏ ଟିକେ ଖାଇଦେଲା। ଦେନ୍ ମୁଁ ଟିକେ ଉପରକୁ ଗଲି। ଉପରେ ସାନ ଭାଉଜ କହିଲା ଦିଦି ଚାଲ ଉପର ରୁମ୍ଟା ଦେଖିବ, ଆମର ସବୁ ସଜାସଜି ହେଇଯାଇଛି, ପୁରା ଗେଷ୍ଟ ରୁମ୍ ଭଳିଆ ହେଇଯାଇଛି, ଗେଷ୍ଟ ହାଉସ୍ ଭଳିଆ। ତ ଦେଖିପାରୁଥିବେ ରୁମ୍ଟା ଏବେ ସଜଡ଼ା ହେଇଯାଇଛି। ସାନ ଭାଉଜର ଯାହା ବି ସୋଫା ଫୋଫା ଆସିଥିଲା ସେଗୁଡ଼ା ସବୁ, ଆଉ ଆମର ଏଇ ଦୁଇଟା ଖଟ ଆଗରୁ ଘରେ ଥିଲା। ଆରପଟ ଘରେ ଆକ୍ଚୁଆଲି ଏଗୁଡ଼ା ସବୁ ଥିଲା, ଗୋଟେ ଘରେ ଗୋଟେ ଖଟ ପଡ଼ିଥିଲା, ଆଉ ଗୋଟେ ଖଟ ଆଉ ଆରପଟେ ପଡ଼ିଥିଲା। କିନ୍ତୁ ଏଇ ଘରକୁ ଗୋଟେ ଘରକୁ ଦୁଇଟା ଖଟ ଏବେ ପଡ଼ିଯାଇଛି, କାହିଁକିନା ଏପଟ ସବୁ ରୁମ୍ ଗୁଡ଼ାକ ଏବେ ରେଣ୍ଟରେ ଦିଆହେଇଯାଇଛି। ତ ସେଥିପାଇଁ ଏପଟ ରୁମ୍କୁ ସବୁ ଜିନିଷପତ୍ର ପଳେଇ ଆସିଛି। ଏଇଟା ତ ସାନ ଭାଉଜର ରୁମ୍, ତ ତା ପାଖରେ ସାନ ଭାଉଜର ରୁମ୍ଟା ଅଛି। ଗୋଟେ ପଟ ସାଇଡ଼୍ ଏମାନେ ସବୁ ରହୁଛନ୍ତି, ଆଉ ଗୋଟେ ପଟ ସାଇଡ଼୍ ରେଣ୍ଟରେ ଦିଆହେଇଯାଇଛି। ତ ସେତିକିବେଳେ ମାହି ବି ପଳେଇ ଆସିଲା ସ୍କୁଲରୁ। ତ ସ୍କୁଲରୁ ଆସିକି ଚେଞ୍ଜ ଚାଞ୍ଜ କିଛି କରିନଥିଲା। ମୁଁ ଯେହେତୁ ଉପରେ ଥିଲି, ମୋତେ ଖୋଜି ଖୋଜି ସିଏ ବି ଯାଇକି ଉପରେ ପହଞ୍ଚିଗଲା। ମାମା କୁଆଡ଼େ ଗଲା କୁଆଡ଼େ ଗଲା କହି ଉପରେ ପହଞ୍ଚିଗଲା।
ତ ତଳକୁ ଆସି ଦେଖିଲା ବେଳକୁ ମାଇକୁ ଚେଞ୍ଜ କରିବାର ଥିଲା, ତା ଡ୍ରେସ୍ ଫ୍ରେସ୍ ସବୁ ମୁଁ ଘରୁ ନେଇକି ଆସିଲି। ଆସି ଦେଖିଲା ବେଳକୁ ଏପଟେ ବଟା ବଟି ଛେଚା ଛେଚି ସବୁ ଚାଲିଛି। ସାନ ଭାଇ ଗୁଜୁରାତି ଛେଚୁଥିଲା କ୍ଷୀରିରେ ପଡ଼ିବ ବୋଲି, ବଡ଼ ଭାଉଜ ସେପଟେ ଜିରା ଲଙ୍କା ଚୁରୁଥିଲେ, ମାନେ ଡାଲମାରେ ପଡ଼ିବ ବୋଲି। ଦାଦା ହେରିକା ସବୁ ପଳେଇ ଆସିଥିଲେ, ପିଇସି ନାନୀ ଝିଅ, ଦାଦାଙ୍କ ଝିଅ ସମସ୍ତେ ପଳେଇ ଆସିଲେ ସେତେବେଳକୁ। ମାହି ତ ଡ୍ରେସ୍ ଚେଞ୍ଜ କରିଦେଇଥିଲା ତାର। ଆଉ ଦେଖନ୍ତୁ, ଏଇଠି ସବୁ ହେଇଗଲାଣି ସବୁ ଅଲରେଡ଼ି। ଆମର ଖାଇବା ଯାହା ବି ଆଇଟମ୍ ସବୁ କିଛି ସରିଲାଣି, ସବୁ ଓଳାଓଳି ହେଲାଣି, ସବୁ ପରିଷ୍କାର କରାହେଲେ ପୁଣି ସମସ୍ତେ ଖାଇବେ। ତ ପୁଣି ପତ୍ର ପଡ଼ିବ ବାହାରେ, ଯାହା ବି ଆମର ରୋଷେଇ ହୁଏ ସେଇଟା ବାହାରେ ଦିଆଯାଏ। ମାହି ତ ସ୍କୁଲରୁ ଆସିକି କିଛି ଖାଇନଥିଲା, ମୁଁ ତାକୁ ଖୁଆଇବାକୁ ବସିଲି। ସିଏ ଡାଲମା ତା ପାଇଁ କହିଥିଲି କି ଟିକେ ସାଦା ଡାଲମା କାଢ଼ିବା ପାଇଁକା। ସାଦା ଡାଲମା ଆକ୍ଚୁଆଲି ତା ପାଇଁ କଢ଼ା ହେଇଥିଲା, ତାପରେ ଜିରା ଲଙ୍କା ଗୁଣ୍ଡ ପକା ହେଲା, କିନ୍ତୁ ସେଇଟା ବି ତାକୁ ରାଗ ଲାଗିଲା। ଟିକେ ଅଦା ଲଙ୍କା ଯେଉଁ ଛେଚିକି ପକାଇ ଦେଇଥିଲି, ସେଇଟା ତାକୁ ରାଗ ଲାଗିଲା। ତ ସେ ଖାଇବାକୁ ବି ବହୁତ ନଖରାମି କଲା, ଖାଲି କ୍ଷୀରି ଟିକେ ଖାଇଲା, ଜମାରୁ ବି ଖାଇଲାନି। ତ ବଡ଼ବାପାଙ୍କ ଝିଅ ହେରିକା ସବୁ ବି ପଳେଇ ଆସିଥିଲେ। ଇଏ ହେଉଛି ମୋ ଭଉଣୀର ଝିଅ, ଇଏ ଭଉଣୀର ଝିଅ, ଭିଣେଇ, ସେମାନେ ବି ସବୁ ଆସିଥିଲେ। ତାର ଏତେ ରାଗ ଫାଗ ନାହିଁ, ସିଏ ଆରାମସେ ଖାଇବ, ମାଇ ଭଳିଆ ନୁହଁ। ତ ଏପଟେ ସମସ୍ତେ ପିଇସି ନାନୀ ହେରିକା ସବୁ ବସିଥିଲେ। ବଡ଼ ପିଇସି ନାନୀ ଆସିଥିଲା, ତା ଘର ଯେହେତୁ ଆମ ଘର ପାଖରେ ପୁରା, ସେ ଆସିଥିଲା। ଆଉ ଏମାନେ ତ ସବୁ ତାଙ୍କର ଫୋନ୍ ଧରିକି ଚଲେଇଥିଲେ, ଗେମ୍ ଫେମ୍ ଖେଳା ଖେଳି କରିଥିଲେ ସବୁ ବସିକି। ତ ସମସ୍ତେ ଖାଇବା ଟାଇମ୍ ହେଇଯାଇଥିଲା, ସମସ୍ତେ ବସିକି ଖାଇଲେ। ପାମ୍ପଡ଼ ବି ଲାଷ୍ଟକୁ ଥିଲା, ପାମ୍ପଡ଼ଟା ବି ଛଣା ହେଲା। ମୋତେ ବି ଟିକେ ଭୋକ ଲାଗିଯାଇଥିଲା, ମୁଁ ବି ବସି ପଡ଼ିଲି। ଆମର ବାହାରେ ଆମର ଯେଉଁଠି ଗାଡ଼ି ଫାଡ଼ି ରଖା ହୁଏ ଗ୍ୟାରେଜ୍ ଘରଟା, ସେଇଠିକିନା ଆମେ ସମସ୍ତେ ବସିକି ଖାଉଥିଲୁ। ପୁଣି ଭିତରେ ବି ଏତେ ଲୋକ ତ ସମସ୍ତେ ବାହାରେ ଜାଗା ହେବେନି, ତ ଭିତରେ ବି କିଛି ଲୋକ ସବୁ ବସି ଯାଇଥିଲେ। ବାପା ହେରିକା ସବୁ, ଦାଦା ହେରିକା, ଦାଦାଙ୍କ ଝିଅ ହେରିକା ସମସ୍ତେ ଦେଖିପାରୁଥିବେ ବସିଥିଲେ। ଆଉ ଏମାନେ ସବୁ ୱେଟ୍ କରିଥିଲେ ଖାଇବା ପାଇଁକା, ଯେଉଁମାନେ ବି ବସିଥିଲେ। ତ ସମସ୍ତେ ଏପଟେ ଖାଉଛନ୍ତି। ଆମ ଘରେ ମାନେ ଶ୍ରାଦ୍ଧ ଫ୍ରାଦ୍ଧ ହେବ ମାନେ ସମସ୍ତେ ଏକାଠି ହେଇକି ଗୋଟେ ବଡ଼ ପୁରା ମେଳି ହେଇକି ଖିଆପିଆ କରାଯାଏ, ବହୁତ ହି ବଢ଼ିଆ ଲାଗେ। ସମସ୍ତେ ଖାଇସାରିଲା ପରେ ବୋଉ ହେରିକା ସବୁ ଲାଷ୍ଟକୁ ଥିଲେ। ସମସ୍ତେ ସବୁ ଜେଣ୍ଟସ୍ ମାନେ ଖାଇସାରିଲା ପରେ ଘରର ସବୁ ଲେଡ଼ିଜ୍ ମାନେ ଖାଆନ୍ତି। ବୋଉ ହେରିକା ସବୁ ରହିଯାଇଥିଲେ, ସେମାନେ ସବୁ ଖିଆପିଆ କଲେ। ଖୁଡ଼ି ହେରିକା, ଭାଉଜ, ସମଧି ଭାଉଜ ସମସ୍ତେ ସବୁ ବସି ପଡ଼ିଥିଲେ। ତ ଖାଇ ପିଇ ସାରିକି ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଲା, ମାନେ ଧୁଆ ଧୁଇ ପୁରା ସର୍ଫ ଫର୍ଫ ପଡ଼ିକି ପୁରା ପାଇପ୍ ଫାଇପ୍ ଲଗେଇକି ପୁରା କେଉଁ ଭଳିଆ ମାନେ କଲେ ଆଉ କୁହନ୍ତୁନି। ଘର ଫର ସବୁ ପୁରା ଧୁଆ ଧୁଇ କରିକି ଦେଖିପାରୁଥିବେ। ସବୁ ଧୁଆ ଧୁଇ କଲେ, ଏରେ ଏରେ ଏଗୁଡ଼ା ସୁଟ୍ କରନି, ସୁଟ୍ କରନି। ମୁଁ କହିଲି ନା ନା, କିଛି କିଛି ହେବନି, ସବୁ ସୁଟ୍ କରାହେବ, ସବୁ ସୁଟ୍ କରାହେବ। ଦେଖନ୍ତୁ, ପାଇପ୍ ପୁରା ଲଗେଇକି ପୁରା ଧୁଆ ଧୁଇ ଚାଲିଛି। ପୁରା ଆମ ଘର ବାହାରଟା ପୁରା ଭସେଇ ଦେଲେ, ଏମିତି ଧୋଇଲେ ଯେ ବାହାରଟା ପୁରା ଭସେଇ ଦେଲେ। ଖାଲି ଟ୍ୟାପ୍ ଆଉ ପାଇପ୍ ଏଇ ଦୁଇଟା ଜିନିଷ ଆଙ୍କର ସବୁ ଦରକାର, ଟ୍ୟାପ୍, ପାଇପ୍ ଆଉ ଗୋଟେ ଝାଡ଼ୁ। ତ ସେମାନେ ସବୁ ଧୁଆ ଧୁଇ କରିକି ଟିକେ ବସିଲେ, ତାପରେ ଗଲେ, କାହିଁକିନା ବର୍ଷା ହେଉଥିଲା ବହୁତ ଜୋରେ। ତ ସେମାନେ ତାଙ୍କର ଗଲେ। ତାପରେ ସବୁ କାମ ସରିଲା ପରେ ଦେନ୍ ମାହିର ସ୍କୁଲ ପାଠ କିଛି ଦିଆହେଇଥିଲା, ଟ୍ୟାକ୍ସ ଦିଆହେଇଥିଲା। ମୁଁ କହିଲି ଖାଲିଟାରେ କାହିଁ ବସିବୁ, ଟିକେ ପାଠ ଲେଖିଦେ। ସେ ବସିକି ପାଠ ଲେଖିଲା। ତ ମୋ ଭାଉଜ କହିଲେ ଯେ ଦିଦି ଟିକେ ମ୍ୟାଗି ଖାଇବ, କରିଦେବି। ତ ସେ ତାର ମ୍ୟାଗି ଗୋଟେ କ'ଣ ବନେଇଲା, କହିଲେ ସ୍ପାଇସି ବହୁତ ଅଛି ମ୍ୟାଗିଟା, ଖାଇପାରିବନି ଜମା, ପାଟି ପୋଡ଼ିବ। ମୁଁ କହିଲି ଜମାରୁ ବି ସ୍ପାଇସି ପକାନି, ମୁଁ ଏତେ ସ୍ପାଇସି ଖାଇପାରିବିନି, ପେଟ ଖରାପ ହେଇଯିବ। ତ ସେ କ'ଣ ମ୍ୟାଗି ଆଣିକି କରିକି ଦେଲା। ମାହିକୁ ତ ଟିକେ ଦେଲି, ସେ କହିଲା ନା ନା, ସେଟା ରାଗ ଲାଗିବ, ରେଡ଼୍ ରେଡ଼୍ ଦେଖାଯାଉଛି, ମୁଁ ଖାଇବିନି। ତ ମୁଁ ଟିକେ ଖାଇଲି। ସାନ ଭାଉଜ ଏଠି ବୋଉର ଟିକେ ଗୋଡ଼ ଚିପି ଦେଉଥିଲା। ଏ ଯେଉଁ ଧୁଆ ଧୁଇ ଯେଉଁ କାମରେ ବୋଉର ଟିକେ ଗୋଡ଼ ବିନ୍ଧା ହେଉଥିଲା, ତ ସେ ବୋଉର ଟିକେ ସେବାରେ ଲାଗିଯାଇଥିଲା। ଆମେ ମା ଝିଅ ଟିକେ ମ୍ୟାଗି ଖାଇଲୁ। ଏତେ ବି ଟେଷ୍ଟି ଲାଗୁନଥିଲା ମ୍ୟାଗିଟା, ଗୋଟେ କ'ଣ ଗୋଟେ କେଉଁ ଚାଇନିଜ୍ ମ୍ୟାଗି ଗୋଟେ। ସେ ମ୍ୟାଗିଟା ମୁଁ ଦେଖିଲି, ମାନେ ମ୍ୟାଗିର ଦାମ୍ ଥିଲା, ଛୋଟ ମ୍ୟାଗିଟା କିନ୍ତୁ ଦାମ୍ ଥିଲା 50 ଟଙ୍କା, କିନ୍ତୁ ଏତେ ବି ଟେଷ୍ଟି ଲାଗୁନଥିଲା ଖାଇଲା ବେଳକୁ। ମାହି କହିଲା ମାମା ତୁ ଖା, ମୁଁ ତୋର ଭିଡ଼ିଓ କରିବି। ତ ସିଏ ମୋର ଭିଡ଼ିଓ କରିଥିଲା ସେଇଠି। ଦେନ୍ ଆମେ ସାନ ଭାଇ ରୁମ୍କୁ ଗଲୁ। ତା ରୁମ୍ରେ ବସିକି ଟିକେ ଯେଉଁ ଫଟୋ ଗୁଡ଼ାକ ସବୁ ସିଲେକ୍ଟ କଲୁ, ବାହାଘରକୁ ଯେଉଁ ତାର ଫଟୋ ଫଟୋ ସବୁ ଉଠାଇଥିଲା, ସେଗୁଡ଼ା ସବୁ ସିଲେକ୍ଟ କରାହେବ, 200ଟା ଫଟୋ। ତ ଆମେ ସେଇ ଫଟୋ ସବୁ ସିଲେକ୍ଟ କରୁଥିଲୁ। ଏତେ ଦିନ ହେଲାଣି ବାହାଘର ସରିଲାଣି, 2 ମାସ ହେଲାଣି, କିନ୍ତୁ ଫଟୋ କିଛି ବି ଏମାନେ ସିଲେକ୍ଟ କରିନାହାନ୍ତି। ତ ମୁଁ କହିଲି ଚାଲ, ଆଜି ମୁଁ ତ ଆସିଛି, କ'ଣ କ'ଣ ସବୁ ଫଟୋ ସିଲେକ୍ଟ କରାହେବ, ସବୁ ମିଶିକି ଗୋଟେ ସିଲେକ୍ଟ କରିଦେବା ବସିକି। ଆଉ କେଉଁଦିନ ପୁଣି ସିଲେକ୍ଟ କରିବ, କେଉଁଦିନ ପୁଣି ଆଲବମ୍ ସେ କରିକି ଦେବ ସେ ଲୋକ। ତ ସେସବୁ କାମ ସରିଲା ପରେ ପରଟା ଗୋଟେ, ଡାଲମା ଟିକେ, ଦିନରେ ଯେଉଁ ଆମର ଶ୍ରାଦ୍ଧ ଡାଲମା ଥିଲା, ପରଟା ଗୋଟେ ଡାଲମା ଟିକେ ଖାଇଲି। କାହିଁକିନା ମ୍ୟାଗି ଯେଉଁ ଖାଇ ଦେଇଥିଲି, ଯେଉଁ ମୋଟା ମୋଟା ମ୍ୟାଗି, ସେ ତ ମୋର ଝଡ଼ି ହେଇନଥିଲା, ଖାଲି ଖାଇବା କଥା ବୋଲି ଗୋଟେ ପରଟା ଖାଇଦେଲି ଡାଲମା ଟିକେ ଲଗେଇକି। ଦେନ୍ ମାହିକୁ ଖୁଆଇଦେଲି, ସିଏ ତାର ରୁଟି ଆଉ କ୍ଷୀର ସେ ସବୁ ତା ପାଇଁ ଚକଟି ଦେଇଥିଲି, ସିଏ ସେଇଟାକୁ ଖାଇଲା। ତାପରେ ମୁଁ ଯାଇକି ଲୁଗାପଟା ପିନ୍ଧା ପିନ୍ଧି କରିଦେଲି। ସାନ ଭାଇ ତ ଯାଇଥିଲା ଟିକେ ମିଠା ଆଣିବା ପାଇଁକା କ'ଣ ବଜାରକୁ। ମୁଁ କହିଲା ଖାଲିଟାରେ କ'ଣ ଯିବୁ, ମିଠା ଟିକେ ନେଇଯିବୁ। ସାନ ଭାଇ ଯାଇଥିଲା କ'ଣ ମିଠା ଆଣିବା ପାଇଁକା, ସିଏ ବି ଏବେ ଆସିଗଲାଣି। ଆକ୍ଚୁଆଲି ଆମେ ଅଟୋରେ ଆସିଥାନ୍ତୁ, ଯଦି ବର୍ଷା ହେଇଥାନ୍ତା ଅଟୋରେ ଆସିଥାନ୍ତୁ। ଅଟୋକୁ ବି କହିଦେଇଥିଲୁ, କିନ୍ତୁ ବର୍ଷା ଦେଖିଲା ବେଳକୁ ଛାଡ଼ିଗଲା ଠିକ୍ ଆସିଲା ବେଳକୁ। ପୁଣି ଅଟୋକୁ ମନା କଲୁ, ନାଇଁ ଆସନି ବୋଲି, ଆମେ ପଳେଇବୁ ବାଇକ୍ରେ। ତ ବାପା ବି ପଳେଇ ଆସିଲେ ସେତିକି ବେଳକୁ। ଆସିଲା ବେଳକୁ 9:30 ପରେ 10ଟା ପାଖାପାଖି ହେଇଯାଇଥିଲା। ବାପା ବି ଦୋକାନରୁ ପଳେଇ ଆସିଲେ। ତ ବାପା କ'ଣ ମାହି ହାତରେ କ'ଣ ପଇସା ପତ୍ର ଦେଲେ, ସିଏ ତ ଭାରି ଖୁସି, ମୋତେ ଅଜା ପଇସା ଦେଲେ ବୋଲି। ମାନେ ଗଡ଼ିରେ ପକେଇକି ଘରକୁ ଗଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜାଣିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।